ରାଜପଥ ପାଲଟିଛି ମରଣଯନ୍ତା। ହଠାତ୍ ଦବିଗଲା NH 203। Garage ଛକରୁ ରବି ଟକିଜ୍ ରାସ୍ତାରେ ସୃଷ୍ଟି ହେଲା 5ରୁ 6 ଫୁଟର ଗଭୀର ଗାତ। ଚକିତ କଲା ତଳେ ମାଟି ନଥିବାର ଦୃଶ୍ୟ। ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ଉଠିଲା ପ୍ରଶ୍ନ, ବଡ଼ ଅଘଟଣ ଘଟିଲେ କିଏ ହୋଇଥାନ୍ତା ଦାୟୀ? ନିଶା ସେବନଠୁ ଯୁବବର୍ଗଙ୍କୁ ଦୂରେଇ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଅଭିଯାନ। ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବ ସଂକଳ୍ପରେ କଲେ ଶୁଭାରମ୍ଭ। ସକାରାତ୍ମକ ସାମାଜିକ ପରିବର୍ତ୍ତନର ଦୂତ ହେବାକୁ ଦେଲେ ଆହ୍ୱାନ। ଯୁବବର୍ଗଙ୍କୁ ସେ ନୋ ଟୁ ଡ୍ରଗ୍ସର ଶପଥ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ହୀରାକୁଦ ପାଣି ପହଞ୍ଚିଲେ ବି ମହାନଦୀରେ ନାହିଁ ବନ୍ୟା ଭୟ। ବୈତରଣୀ, ସାଳନ୍ଦୀ, ବ୍ରାହ୍ମଣୀ, କାଣୀରେ ବି ଖସୁଛି ଜଳସ୍ତର। ଏପଟେ କମୁନି ଦୁର୍ଦ୍ଦଶା। ଭଙ୍ଗା ଘର ସଜାଡ଼ିବାକୁ ସଂଘର୍ଷ କରୁଛନ୍ତି ବନ୍ୟା ବିପନ୍ନ। ଉଜୁଡ଼ା କ୍ଷେତ ଦେଖି ଆଖିରୁ ଲୁହ ଝରାଉଛି ଚାଷୀ। କ୍ଷୟକ୍ଷତିର ଆକଳନ ପରେ ସହାୟତା ଦେବାକୁ ସରକାରଙ୍କୁ ପ୍ରତିଶ୍ରୁତି। ବନ୍ୟା ପରେ ବଢ଼ିବାରେ ଲାଗିଛି ଥଣ୍ଡା ଜ୍ୱର। ପାଣି ମିଳୁନଥିବାରୁ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା। ଡରଉଛି ସାପ କାମୁଡ଼ା ଭୟ। ସତର୍କ କଲେ ଡକ୍ଟର। ଗୁଣିଗାରେଡ଼ି ବଦଳରେ ଡାକ୍ତରୀ ଚିକିତ୍ସା କରାଇବାକୁ ପରାମର୍ଶ। ଲଗାଣ ବର୍ଷା ବନ୍ୟା ପରେ ଗାଁ ମୁହାଁ ନେତା, ହେଲେ ସମାଧାନ ବଦଳରେ ଗ୍ରାଉଣ୍ଡ ଜିରୋରେ କାଦୁଅ ଫିଙ୍ଗା ରାଜନୀତି। ଢେଙ୍କାନାଳରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନକୁ ନେଇ ଚର୍ଚ୍ଚା। ସେପଟେ ବିଞ୍ଝାରପୁରରେ ବିଧାୟିକା ପ୍ରମିଳା ମଲ୍ଲିକ ଓ ରବୀନ୍ଦ୍ର ବେହେରା ମୁହାଁମୁହିଁ। ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଓ ବିଧବାଙ୍କୁ ଭତ୍ତା ଦେଉଛନ୍ତି ସରକାର। ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ପେଶି ହେଉଛନ୍ତି ହିତାଧିକାରୀ। ଅନୁଗୁଳ ସାତକୋଶିଆ ଟିକରପଡ଼ା ପଞ୍ଚାୟତର ମଝିପଡ଼ାରୁ ଆସିଲା ସାଂଘାତିକ ଅଭିଯୋଗ। 1000 ଟଙ୍କାର ଭତ୍ତା ପାଇଁ ଅଟୋ ଭଡ଼ାରେ ଖର୍ଚ୍ଚ କରୁଛନ୍ତି 1000 ଟଙ୍କା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ପୂର୍ବରୁ ରାଜଧାନୀରେ କମିଶନରେଟ୍ ପୁଲିସର କ୍ୟାରକେଡ୍ ରିହର୍ସାଲ। ଭୁବନେଶ୍ୱର, କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ଲାଗି ଟ୍ରାଫିକ୍ କଟକଣା ଜାରି। ନୋ ଫ୍ଲାଇଂ ଜୋନ୍ ଘୋଷଣା। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନପତ୍ର 200ରୁ 180କୁ ହ୍ରାସ। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର।